ପାକିସ୍ତାନରେ ବଡ଼ ଧରଣର ଟ୍ରେନ ଦୁର୍ଘଟଣା। ହାଜରା ଏକ୍ସପ୍ରେସ ଲାଇନଚ୍ୟୁତ ହେବାରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। କରାଚିରୁ ରାୱଲପିଣ୍ଡି ଯାଉଥିଲା ଟ୍ରେନ୍। ନବାବ ଶାହ ନିକଟରେ ଥିବା ସରହାରୀ ରେଲୱେ ଷ୍ଟେସନରେ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳକୁ ପୋଲିସ ଓ ରେସ୍କ୍ୟୁ ଟିମ୍ ବାହାରିଛନ୍ତି। ରେଳମନ୍ତ୍ରୀ ଖ୍ୱାଜା ସାଦ ରଫିକ ସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣା ଘଟିଥିବା ଅଞ୍ଚଳରେ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନରେ ବଡ଼ ଧରଣର ଟ୍ରେନ ଦୁର୍ଘଟଣା। ହାଜରା ଏକ୍ସପ୍ରେସ ଲାଇନଚ୍ୟୁତ ହେବାରୁ 15 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା। କରାଚିରୁ ରାୱଲପିଣ୍ଡି ଯାଉଥିଲା ଏହି ଟ୍ରେନ୍ଟି ଏବଂ ପୁଲିସ ଓ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହିତ ରେଲୱେ ମିନିଷ୍ଟର ଘଟଣା ଉପରେ ନଜର ରଖିଛନ୍ତି। ସ୍ଥାନୀୟ ଲୋକେ ଏବେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।